ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଲାଇକ୍ ସବସ୍କ୍ରାଇବ ଭୁଲିବ ନାହିଁ।
ସାଙ୍ଗମାନେ ଦେଖ, ମମି କହିପାରୁନାହିଁ କେମିତି ଥବଉଛି କହିଲା ବେଳକୁ ମମି ମୁଁ ବି କହିପାରୁନି। କନା ସବସ୍କ୍ରାଇବ କନା ମମି।
ସବସ୍କ୍ରାଇବ।
ତମେ ହେଇଛ ଏତେ ସୁନ୍ଦରୀ, ତମକୁ ଦେଖି ଦେଖି ବେହୋସ ହେଲିଣି ମୁଁ। ଆଉ କିଛି କହିବିନି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ସାଙ୍ଗମାନେ ଭଲରେ ଥିବେ। ତ ସାଙ୍ଗମାନେ, ଗାଧେଇ ଗୁଧେଇକି ଟିକେ ଖରାରେ ବସିছে ଆଉ ଶୀତ ଲାଗୁଛି ଆଜି। କି ବାପରେ ଶୀତ, ଖରାରେ ବସିଛେ। ତ ଇଏ ବି ଆଜି ଛୁଟି ଅଛି ଯେହେତୁ ଘରେ ସବୁ ଅଛେ।
ସାଙ୍ଗମାନେ, ଶୀତ ଦିନ ଆଇଲା ଆଉ ଖରାରେ ଉଠତେ ମନ ହଉନାହିଁ କି ପଖାଳ ଟିକେ ଖାଇଦେଲା ବେଳକୁ ଥର ଉଠୁ ଶୀତ ଜାଗୁଛୁ, ଯାଇକି କମଳା ଭିତରେ ପଚାରୁଛି ଇଏ
ଗାଧେଇତେ ଜମା ବି ମାନେ ମନ ହଉନାହିଁ, ଖାଲି କଷ୍ଟ ମଷ୍ଟ କରି ଗାଧେଇତେ ପଡୁଛୁ। ଆଉ କିଛି ଗୋଟେ କାମକୁ ଯାଇତେ ଯେହେତୁ ପଡୁଛୁ ନା, ତ ଗାଧେଇକି ଯାଇତେ ପଡୁଛୁ। ମନ ହଉଛି ଟ୍ୟୁବୱେଲ ପାଖରେ ବି କୁଟା ଆଣିକି ଜାଳି ଦିଅନ୍ତୁ।
ଶୁଣୁ, ତୁ କିସ କରିବୁ କହ ନା, ଯେତେବେଳେ ଶୋଇବୁ କୁଟା ନେଇକି ଖଟ ତଳେ ରଖିଦେଇକି ଜାଳିଦବୁ।
ଦେଇ
ଯେତେବେଳେ ବସିବୁ, ଯେତେବେଳେ କୁଟା ନେଇକି ଜାଳିବୁ।
ଦେଇ
ପଛ ଆଡେ ଦେଇକି କୁଟା ବିଡା ଗୋଟେ ବାନ୍ଧିକି ନାଇଁ ବୋଲି।
କାମକୁ ବି ଯିବୁ କୁଟା ବିଡା ଗୋଟେ ବାନ୍ଧିକି ପଛ ଆଡେ।
ଆଉ ଶୀତ ନାଗିବନି।
ମମି, ଶୀତ ଲାଗୁଛୁ ନା? ଶୀତ ଲାଗୁଛୁ ହଁ ନା? ତ ମା କହୁଛି ତାକୁ ଶୀତ ଲାଗୁଛି। ତ ସମସ୍ତଙ୍କ ନା ଆଜି ସକାଳ ପାଖରେ ଖାଲି କୁହୁଡିଆ ପାଗ କରୁଛି। ଆଜି ଦେଖନ୍ତୁ ପାଗ ମାନେ ଖରା ବି ଢଙ୍ଗର ଭଲସେ ହେଇନାହିଁ, କାହିଁକିନା ସକାଳୁ ପାଖରୁ କୁହୁଡି, ଖାଲି କୁହୁଡି। ଏବେ ବି ଦେଖନ୍ତୁ ଆକାଶ ପୁରା ମେଘୁଆ, ମାନେ ମେଘୁଆ ମେଘୁଆ ପାଗ ହେଇଛି, କୁହୁଡିଆ ପାଗ ଭଳିଆ ରକ। ହଁ ନା ମାମି, ଆଜି ସକାଳ ପାଖରେ ଖାଲି କୁହୁଡି ହେଇଥିଲା ନା?
ସାଙ୍ଗମାନେ, କେମିତି ଅଛ?
ଆମ ଭିଡିଓକୁ ଦେଖତା
ଆମର ଭିଡିଓକୁ ଦେଖୁଥା।
ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଲାଇକ୍ ସବସ୍କ୍ରାଇବ କରିବା ଭୁଲିବ ନାହିଁ।
ସାଙ୍ଗମାନେ ଦେଖ, ମମି କହିପାରୁନାହିଁ କେମିତି ଥବଉଛି କହିଲା ବେଳକୁ ମମି ମୁଁ ବି କହିପାରୁନି। ମାନେ ସବସ୍କ୍ରାଇବ କନା ମମି।
ସବସ୍କ୍ରାଇବ।
ସବସ୍କ୍ରାଇବ ପାଖରେ କହ, ସବସ୍କ୍ରାଇବ।
ସବସ୍କ୍ରାଇବ ମାନେ କି?
ସବସ୍କ୍ରାଇବ କହ, ସବସ୍କ୍ରାଇବ।
ସବସ୍କ୍ରାଇବ।
ତୁ କହିପାରୁନି ନା? ତ ମମି ବି ଥବଉଛି ଦେଖି। ଆଇସୁ, ଆଇସୁ, ତୁ କହିପାରିବୁ ନା ସବସ୍କ୍ରାଇବ? ହେଁ?
ସବସ୍କ୍ରାଇବ। ସବସ୍କ୍ରାଇବ।
ସବସ୍କ୍ରାଇବ ର ମାନେ କିସ?
ମାନେ ସବସ୍କ୍ରାଇବ।
ସବସ୍କ୍ରାଇବ ର ମାନେ କିସ? ଇଏ ବି କହିପାରିବି ସବସ୍କ୍ରାଇବ ର ମାନେ କିସ? ଘର ରୋଷେଇ ଚାଲିଛି, ବାପା ଛୁଆ ରୋଷେଇ କରୁଛନ୍ତି। ବଡ ରୋଷିଆ, ଆহ କି ବାସ୍ନା ରେ ବଡ ରୋଷିଆ, କି ବାସ୍ନା, ଚିକେନ ବାସ୍ନା। ଆଜି ରୋଷେଇ କରୁଛନ୍ତି, ଏତେ ବଢିଆ ବାସ୍ନା ଆସୁଛି।
ଏଟା ତ ମୋର ସବୁବେଳେ ରୋଷେଇ ବାସ୍ନା ହୁଏ।
କଣ କହିଲେ?
ମୋର ଏଟା ସବୁବେଳେ।
ସବୁବେଳେ?
ହଁ।
ଆପଣଙ୍କ ପାଖରେ କେତେ ଦିନ ଏକ୍ସପିରିଏନ୍ସ ଅଛି ରୋଷେଇ କରିବାର?
ମୋର 10 ବର୍ଷ।
କେତେ?
25 ବର୍ଷର।
ଆପଣଙ୍କ ଚିକେନ ତରକାରୀ ସତ କଥା ବହୁତ ବଢିଆ ଦେଖାଯାଉଛି। ମନ ହଉଛି ଗୋଟେ କେଜି ନେଇକି ଏଇଠି ଖୋଲିକି ଖାଇଦେମି କି ଆଉ?
କଞ୍ଚା ଅଛି।
ଖାଇଦେମି ଗୋଟେ ପିସ୍?
ଆପଣ आपका मर्जी।
ହଁ ନା?
ହଁ।
ବାପା, ଆଜି ତମେ ରହିଛ ନା ତା ଆସିଷ୍ଟାଣ୍ଟ?
ନା, ମୁଁ ରୋଷେଇ ଚୁଲି ଜାଳିଆ ବାଲା।
ଚୁଲି ଜାଳିଆ ବାଲା। କେତେ ଟଙ୍କା ମଜୁରୀ ଦବ ତମକୁ ଆଜି?
ମୋର ଖାନା ପିନା ଫ୍ରି।
ଖାନା ପିନା ଫ୍ରି, ମଜୁରୀ ନାହିଁ କିଛି ପଡିବନି ନା?
ତତେ ଆଜି ଖାଇତେ ଦିଆଯିବନି।
କଣ କହିଲୁ?
ତତେ ଆଜି ଖାଇତେ ଦିଆଯିବନି।
କାହିଁକି?
ତୁ ବୁଲୁଛୁ ଯେ ଖାଲି, କିଛି କାମ କରୁନି।
ତ ମତେ ଖାଇତେ ଦିଆଯିବନି, ଆୟୁଷକୁ ମତେ ଖାଇବା ମିଳିବନି। ନ ଦିଆ ମାଗିକି ଖାଇବା କହୁନୁ। ହଁ, ବାସ୍ ଶୁଖୁଆ ପୋଡିଦବା, ବାହାରେ ତ ନିଆଁ ଜାଳିକି ଶୁଖୁଆ ପୋଡିଦବା, ପଖାଳ ଖାଇଦବା। ଏଇଟା ଗୋଟେ ଧମକାଣି ଦଉଛ ଆଉ କୋଟା ଅଛି, ଧମକାଣି ଦଉଛନ୍ତି, ଖାଇତେ ଦେବେନି ଆମକୁ।
ଶୁଖୁଆ ତରକାରୀ କରିବି, ସେଇଠି ଖାଇଦବ।
କିସ ତରକାରୀ?
ବାଇଗଣ, ଆଳୁ, ଟମାଟୋ, ଶୁଖୁଆ, ପୋଇନାଡି ମିଶେଇକି କରିବି।
ବାସ୍, ସେଇଟା ହିଁ ଖାଇବା ହେଇଗଲା। ଏତେ କଥା ଚିକେନ ନାକି ଡରେଇ ଦଉଛନ୍ତି ଆମକୁ। ଆମେ ଯାଉଛେ ନା କାକିଙ୍କ ଘରୁ, କାହିଁକିନା କଟା ଆମକୁ କଣ୍ଡିସନ କରିଥିଲା, +2 400 ପରେ ରେଜଲ୍ଟ ନ କଲେ ହେଲା ଛାପ ପକେଇକି ତମେ ନାକ ଘଷିବ। ତ ପାଠ ପଢା କେମିତି ଚାଲିଛି, ଟିକେ ଯିବା କାକି ଘର ଆଡେ, କାହିଁକିନା ଆଜି ଫାଙ୍କା ବି ଅଛି। ଚାଲ ଯିବା।
चल, बाथरूम साइड में रास्ता दिख रही है, खुलम खुला खुलम खुला।
ଏଇସା ଆସିଲା ବେଳକୁ ଆମର କାମ କରୁଛନ୍ତି, ଧାନ ଉଡୁଛନ୍ତି। ପଳେଇଆ ପଳେଇଆ, ଏଇଠି ଗୁଣ୍ଡି ହବ, ପଳେଇଆ। ରମଣିଲ କିସ କରୁଛୁ? କିସ?
ଏ ମାଛ ଆଣିଥିଲେ, ମାଛ।
ମାଛ ଭାଜିବୁ?
ହଁ।
କାଇଁ ମାଛ?
ମାଛ ପରା ହେଇ।
ଇସ୍, ରମଣୀ ଆଜି ବଡ ଖୁସି।
ହେଇ, ଆମର ମାଛ ଆଣିଥିଲେ, ମାଛ ଭାଜିବା।
କି ମାଛ ଲୋ ଏଟା? ଦେଶୀ?
ଏଟା ହଉଛି ବାହାଲ ମାଛ।
ବାହାଲ। ଇସ୍, ରମଣୀ ଆଜି ବାହାଲ ମାଛ କରିବ, ଦେଖୁଛୁ ନା? ରମଣୀ ବଡ ଖୁସି। ମତେ ଗୋଟେ ପିସ୍ ଦବୁ ନା? ରମଣୀ?
ହଁ।
ଦବୁ ନା?
ଦେବି, କାହିଁକି ଦେବି।
ଦବୁ?
ହଁ।
ତମେ ହେଇଛ, ତମେ ହେଇଛ ଏତେ ସୁନ୍ଦରୀ, ତମକୁ ଦେଖି ଦେଖି ବେହୋସ ହେଲିଣି ମୁଁ। ଆଉ କିଛି କହିବିନି। ତମେ ହେଇଛ ଏତେ ସୁନ୍ଦରୀ।
ତମ ଅଣ୍ଟାଟା ଦେଖିକି 10 ଟଙ୍କା ଦେ।
ତ ବାପା ଛୁଆ ଗାଧେଇବାକୁ ଯାଇଛନ୍ତି, ଆସିନେ ଖାଇବା। ରୋଷେଇ କମ୍ପ୍ଲିଟ ହେଇଯାଇଛି। ତମମାନଙ୍କୁ ଦେଖଉଛି ରୋଷେଇଟା ଆଜି କେମିତିକା ହେଇଛି। ତ ତମମାନେ ବି ଜାଣିଛ ତ କ୍ରିଷ୍ଣା କେତେ ବଢିଆ ରୋଷେଇ କରେ। ତ ତରକାରୀ ପୁରା ଯେମିତି 5 ଷ୍ଟାର ହୋଟେଲ ଭଳିଆ ରୋଷେଇ ହେଇଥାଏ। ତ ଏଇଠି ରଖା ହେଇଛି ସାଙ୍ଗମାନେ। ତ କେତେ ଜବରଦସ୍ତ ରଖା ହେଇଛି, ମତେ ଏଇଗୁଡାକୁ ହଟେଇଲା ପରେ ଯାଇ ବାହାରକୁ କାଢିତେ ହବ। ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଦେଖାଯାଉଛି ତରକାରୀଟା। ଖାସ କରି ଆଜି କ୍ରିଷ୍ଣା ରୋଷେଇ କରିଛି। ଯେମିତି ଥିଲା ସେମିତି ତାକୁ ରଖିଦେବି, ନା ବିଲେଇ ଖାଇଦବ। ତ ଯେମିତିକା ଥିଲା ତାକୁ ସେମିତିକା ରଖିଦେନି, କାରଣ ବିଲେଇ ଆମର ଏଠି ଧାଇଁ ପଡୁଛନ୍ତି ଦିଟା ବିଲେଇ ନା, କେତେବେଳେ ବି ମୁହଁ ମାରିଦେବେ। ମାର ତ ଜାଣିଛନ୍ତି ସିଚୁଏସନ ଆପଣ ମାନେ, ଆଉ କଣ କହିବି। ବାପା କ୍ରିଷ୍ଣା ଦି ଜଣ ରୋଷେଇ କରନ୍ତି। ତ ବାପାଙ୍କ ଠାରୁ ବି ଅଧିକ ଟେଷ୍ଟ କ୍ରିଷ୍ଣା ଏବେ ରୋଷେଇ କରୁଛୁ, କାହିଁକିନା ବାପା ତାକୁ ଶିଖେଇଥିଲେ, ବଟ୍ ଏବେ କ୍ରିଷ୍ଣା ଭଲଟା ରୋଷେଇ କରୁଛୁ ବାପାଙ୍କ ଠାରୁ। ବତକ ଗୁଡା ଦିଟା ଘରକୁ ଚାଲିଛନ୍ତି। ହଇ ପୁକା ପୁକା, ତ ଆଇସୁ କିସ ନେଇକି ଆସିଛୁ? କିସ ନେଇକି ଆସିଛୁ? ଦେଶୀ ମାଛ। ତ ଆଇସ ମାଛ ଝୋଳ ଧରିକି ତ ଚାଲିଛି। ଚାଲ ଚାଲ ଚାଲ, ଖାଇବା ଚାଲ, ବାହାରେ ଖାଇବା ଆଜି ହେଲା। ତ ଥଣ୍ଡା ଲାଗୁଛୁ, ବାହାରେ ଖାଇବା। ତ ଆଇସୁ ଗାଧେଇ ଗୁଧେଇକି ପଳେଇ ଆସିଲାଣି, ତ ଖିଆ ଖୁଇଟା ହବ। ରମଣୀ କିସ ଦେଖୁଛୁ? ତ ମା ବାହାରେ ଆସନ ପକେଇ ଦେଇଛି, ଆଇସୁ ଭିତରେ ମାଛ ତରକାରୀଟା ରଖିଛି ସେଇଠି। ବାହାରେ ଜଗିଥା, ନା ସବୁ କୁଆ ଖାଇଯିବ। ବାହାରେ ଜଗିଥା ତୁ ସିକ୍ୟୁରିଟି ଗାର୍ଡ ଆଜି। ନା ନା, ତୁ ସିକ୍ୟୁରିଟି ଗାର୍ଡ ଆଜି ଜଗିଥିବୁ ହେଲା। ଚାଲ ଭିତରେ ଯିବା, ଦେଖିବା ତରକାରୀ ବାଢିଲାଣି ନା ନାହିଁ, ଭାତ ବଢା ହେଲାଣି ନା ନାହିଁ। ତରକାରୀ ଆଜି ବାପା ବାଢିବେ। କୃଷ୍ଣା, କୃଷ୍ଣା କଣ କରୁଛୁ? ଭାତ ବାଢୁଛୁ? ତୁ ଭାତ ବାଢୁଛୁ ନା? ତୁ ଭାତ ବାଢୁଛୁ ନା ସେଠି ଘାଣ୍ଟୁଛୁ ତରକାରୀ ରକ? ସେ ସିଆରକୁ ଟେକିକି ନାଇଁ ବଟା ବଡି ବାହାର କଲା, ଦେଖା ଷ୍ଟିଲ ବଡି, ତ ଷ୍ଟିଲ ମାନିତେ ପଡିବ। ହଁ, ହେଇଛି ହେଇଛି ହେଇଛି। ଭାତ ବି ବାହାରକୁ ନେଇ ଆସି ସାରିଲେଣି। ଆଉ ଖରା ବି ଟିକେ ପଡିଲାଣି, ତ ଖରାରେ ଖାଇତେ ବଢିଆ ଲାଗିବ। ଶୀତ ଲାଗୁଥିଲା, ଘର ଭିତରେ ଶୀତ ଲାଗୁଛି, ସେଥିପାଇଁ ସମସ୍ତେ କହିଲେ ବାହାରେ ଖାଇବା। ଖାଇବା ସାମାନ ରେଡି ହେଇଗଲାଣି। ଆଇସୁ ହାତ ଧୋଉଛୁ। ତ ଭାତ ଆଉ ଚିକେନ ଝୋଳ, ମାଛ ଝୋଳ, ଆଜି ଏତେ ଗୁଡା ଆଇଟମ ହେଇଛି ଖାଇବାର।